अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅର ମିସିଂ ରିପୋର୍ଟ ଲେଖାଇଥିଲେ। ଆମକୁ କିନ୍ତୁ ଖବର ମିଳିସାରିଛି, ଆପଣଙ୍କ ଝିଅ ଅଲରେଡ଼ି ଘରେ ପହଞ୍ଚି ସାରିଲେଣି। ସେ ମଧ୍ୟ ଆଉ ଗୋଟେ ଥାନାରେ ଆପଣଙ୍କ ମିସିଂ ରିପୋର୍ଟ ଲେଖାଇଛନ୍ତି। ଘଟଣା କ'ଣ, ମୁଁ ସତରେ କିଛି ବୁଝିପାରୁନି।
ମୋ ଝିଅ ଏବେ ଠିକ୍ ଅଛି ତ ସାର୍?
ସେଇଟା ତ ପ୍ରଥମେ ଆପଣ ଜାଣିବା କଥା ମ୍ୟାଡ଼ାମ। ଯେଉଁ ବଂଶିକା କଥା କହୁଛନ୍ତି, ସେ ଯଦି ଆପଣଙ୍କ ଝିଅ, ସେ ଘରେ ପହଞ୍ଚିଲେଣି, ଆପଣ ଜାଣିନାହାନ୍ତି କେମିତି?
ସତ କଥା ହେଲା, ମୋ ଝିଅ ମୋ ପାଖରେ ରହୁନି, ସିଏ ତା ଜେଜେ ଜେଜେମାଙ୍କ ପାଖରେ ରହୁଛି। କିନ୍ତୁ ଆପଣ ମୋତେ ଏ ଖବରଟା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ?
ହୁଁ, କୁହନ୍ତୁ।
ମୋ ବଂଶୁର ଫୋନ୍ ନମ୍ବରଟା ମିଳିପାରିବ?
ଗୋଟାଏ ମିନିଟ୍। ମ୍ୟାଡ଼ାମ, ନିଅନ୍ତୁ। ଯେଉଁ ଥାନାରେ ଆପଣଙ୍କ ଝିଅ ମିସିଂ ରିପୋର୍ଟ ଲେଖାଇଛନ୍ତି, ମୁଁ ସେଇ ଥାନାର ଓଆଇସିଙ୍କ ଠାରୁ ଫୋନ୍ କରି ନମ୍ବରଟା ଆଣିଲି।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରିୟା, ସେ ଗୁଣ୍ଡାମାନେ ବଂଶକୁ ନେଇକି ଯଦି ଘରେ ଛାଡ଼ିଛନ୍ତି, ତୁ ଏଥିରେ ଚିନ୍ତା କରୁଛୁ କ'ଣ ପାଇଁ? ଏଥିରେ ତ ବ୍ୟସ୍ତ ହେଲା ଭଳିଆ କିଛି କଥା ନାହିଁ।
ଅଛି ମାଉସୀ। ଗୋଟିଏ ଦିନରେ ପ୍ରଥମେ ମୋ ବଂଶକୁ କିଡନାପ୍ କରିନେବାକୁ ଚେଷ୍ଟା କରାଗଲା। ସେଥିରେ ସେ ଗୁଣ୍ଡା ଜଣକ ସଫଳ ହେଇପାରିଲାନି। ତାପରେ ପୁଣି ସେଇଦିନ ରାତିରେ ଅନ୍ୟ କିଛି ଲୋକ ଆସି ତାକୁ ଗାଡ଼ିରେ ବସେଇ ଉଠେଇ ନେଇ କୁଆଡ଼େ ଚାଲିଗଲେ। ଆଉ ଏସବୁ କିଛି ସାଧାରଣ କଥା ନୁହଁ। ମୋତେ ତ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ତା ଛଡ଼ା ମୋ ବଂଶୁ ତ କଲେଜରେ ପାଠ ପଢ଼ୁଥିବା ସାଧାରଣ ଗୋଟେ ଝିଅଟିଏ। ତା ସହିତ କାହାର ଏମିତି କି ଶତ୍ରୁତା ରହିଛି ଯେ ଯୋଉଥିପାଇଁ ମୋ ବଂଶୁ ସହିତ ଏମିତି ସବୁ କାମ କରିବେ?
ସେଇଟା ଠିକ୍ ଯେ ପ୍ରିୟା, କିନ୍ତୁ ଏଇଟା ଏତେ ସାଧାରଣ କଥା ନୁହେଁ। ତୁ କ'ଣ ଭାବୁଛୁ, ଅଂଶୁ ଆଉ ବଂଶୁକୁ ଦେଖା କରିବା ପାଇଁ ତୁ ଭବାନୀ ପାହାଡ଼ ସିଂ ଘରକୁ ଯିବୁ?
ମୋତେ ଏବେ ସେଠିକି ଯିବାକୁ ହବ କି ନାହିଁ ସେ ବିଷୟରେ ତ ମୁଁ ଏଯାଏ କିଛି ବି ଭାବିନି। କିନ୍ତୁ ହଁ, ମୋତେ ଏବେ ମୋ ବଂଶୁ ସହିତ କଥା ହେବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।